ନୂଆପଡ଼ାରେ ପୁଣି ବାଘ ଆତଙ୍କ, ପୁଣି ମଣିଷ ମାରିଲା କଲରା ପତରିଆ। ସିଲେରୀ ବାହାର ଗାଁର ଜଣେ ମହିଳାଙ୍କୁ ଟାଣି ଖାଇଦେବା ସୂଚନା, ଜଙ୍ଗଲରୁ ମୃତଦେହ ଉଦ୍ଧାର। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲା, ନିଜ ଆଡ଼ୁ ମାମଲା ରୁଜୁ କଲେ ମହିଳା କମିଶନ ଅଧ୍ୟକ୍ଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଡିସିପିଙ୍କୁ ଦାବିପତ୍ର ଦେଲେ ମହିଳା ସାମ୍ବାଦିକ ସଂଘ। ଟୁଟୁ ନାୟକଙ୍କ ଗିରଫ ଦାବି କଲେ ରାଜନୈତିକ ଦଳ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅବହେଳା ଅଭିଯୋଗ, ନର୍ସିଂ ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଲେ ପରୀକ୍ଷାର୍ଥୀ। କେଉଁ କାରଣରୁ ଅଯୋଗ୍ୟ ଘୋଷିତ କରାଗଲା ସେ ନେଇ କରିଛନ୍ତି ପ୍ରଶ୍ନ। ବଡ଼ ଗାଡ଼ିର ବେପରୁଆ ଗାଡ଼ି ଚାଳନା ପାଇଁ ବର୍ଷିଲା ବିଜେପି। ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କୁ ଖସାଇ ଦେବାକୁ ପୋଲିସ ସବୁ ପ୍ରକାର ଉଦ୍ୟମ କରୁଥିବା ଅଭିଯୋଗ ଆଣିଲେ ଟଙ୍କଧର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଏପଟେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ଆଉ ଜଣେ ଗୁରୁତର। ପ୍ରଥା ଫିଲ୍ମର ବିରୋଧକୁ ନେଇ ପ୍ରଯୋଜକ ସାନଲିସାଙ୍କ ପ୍ରତିକ୍ରିୟା, କହିଲେ ସେ ଝାରସୁଗୁଡ଼ାର ଝିଅ, ସାରା ଓଡ଼ିଶାରେ ରିଲିଜ୍ ହୋଇଛି ଫିଲ୍ମ, ହେଲେ 4-5 ଜଣଙ୍କ କଳି ଯୋଗୁଁ କିଛି ଲୋକ ଚିରିଦେଲେ ପୋଷ୍ଟର। କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା, ବ୍ୟବସାୟୀଙ୍କ ଭିତରେ ସଠିକ୍ ସ୍ଥାନ ବଣ୍ଟନ ନ ହେବା ଓ ତରବରିଆ ଭାବେ ସ୍ଥାନାନ୍ତରଣକୁ ବିରୋଧ। ଅସ୍ଥାୟୀ ଦୋକାନ ବନ୍ଦ କରିଦେଲେ ପରିବା ବ୍ୟବସାୟୀ, ପୁରୁଣା ସ୍ଥାନରେ ହିଁ ବେପାର କରିବାକୁ ଜିଦ୍। ନୂଆପଡ଼ାରେ ପୁଣି ବାଘ ଆତଙ୍କ, ଏକ କଲରାପତରିଆ ବାଘ ମଣିଷ ମାରିଥିବାର ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ସିଲେରୀବାହାରା ଗାଁର ଜଣେ ମହିଳାଙ୍କୁ ବାଘ ମାରିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗତକାଲି ବାଘ ମହିଳାଙ୍କୁ ଟାଣି ନେଇଥିବା ବେଳେ ଆଜି ତାଙ୍କର ମୃତଦେହ ଜଙ୍ଗଲରେ ପଡ଼ି ରହିଛି। କିଛିଦିନ ତଳେ କୁନି ଶିଶୁ ବାହାରେ ଖେଳୁଥିବା ବେଳେ ବାଘ ଟାଣି ନେଇଥିଲା, ଆଉ ଏବେ ମହିଳାଙ୍କ ମୃତ୍ୟୁ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି।
काली मतलब पानी छाड़ी तेकर बाद 4:30 बजे।
4 बजे के।
ओकर बाद रात में हमन खोजत खोजत रात भर खोजन, मतलब अभी 11 बजे के टाइम में ओकर लाश ला पाए तो मुंडी भर पाए हैं, ओकर धर ला पूरा खा दी से। और बघवा अभी बैठे रही से 15 आदमी रहे तो सब लोग कुदाए हाँ करके कुदाए, तो हमन अभी रोड में आके इधर खड़े हैं।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଜଣେ ଛୋଟ ପିଲାକୁ ଟାଣି ନେଇ ମାରି ଦେଇଥିଲା ବାଘ, ଆଉ ଏବେ ଜଣେ ମହିଳାଙ୍କୁ ମାରି ଦେଇଛି, କେତେ କୋକୁଆ ଭୟ ଏବଂ ବନ ବିଭାଗର ତତ୍ପରତାକୁ ନେଇ ପ୍ରଶ୍ନ ଆସୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଗତ 30 ତାରିଖ ମଧ୍ୟ ଗୋଟେ ଛୋଟିଆ ଶିଶୁକୁ ବାଘ ଟାଣି ନେଇ ଖାଇଯାଇଥିଲା। ସେଥିରେ ଲୋକେ ଆତଙ୍କିତ ହେଇ ପଡ଼ିଥିଲେ। ବନ ବିଭାଗକୁ ବାରମ୍ବାର ସୁରକ୍ଷା ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। ଏପରିକି ସେମାନେ ଯାଇକି ଘେରାଉ ମଧ୍ୟ କରିଥିଲେ, ସେଠି କ୍ଷତିପୂରଣ ମାଗିଥିଲେ ଏବଂ ବନ ବିଭାଗକୁ ପ୍ରତିଶ୍ରୁତି ମାଗିଥିଲେ ଯେପରି ତାଙ୍କର ସୁରକ୍ଷା ଦିଆଯାଉ, ସବୁ ପ୍ରକାର ସୁରକ୍ଷା ଦିଆଯାଉ, ସେଠି ତାରବାଡ଼ ଦିଆଯାଉ, ଲାଇଟ୍ ଦିଆଯାଉ ଏବଂ ଯଦି ଦରକାର ପଡ଼େ ବାଘଟାକୁ ଯଦି ସେମାନେ ପିଞ୍ଜରାରେ କଏଦ କରି ନେଇଯିବାକୁ ମଧ୍ୟ ସେମାନେ ଦାବି ରଖିଥିଲେ। ଏ ପ୍ରକାର ଦାବି ପରେ ବନ ବିଭାଗ କିଛିଟା ସେଠି ଯାଇକି ପେଟ୍ରୋଲିଂ କରୁଥିଲା, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ବୁଝାଉଥିଲା। କିନ୍ତୁ ଆଜି ଯୋଉ ଘଟଣା ଗତକାଲି ଆମେ ଦେଖୁଛୁ ଯେ ଏକ ସମ୍ବେଦନଶୀଳ ଘଟଣା, ଯେ ଲୋକେ ଆତଙ୍କିତ ହେଇଯାଇଛନ୍ତି। ଗୋଟେ ବାଘ ଗୋଟେ ମହିଳାକୁ ନେଇ ଟାଣି ନେଇ ଖାଇବାଟା ଏକ ପ୍ରକାର ସମସ୍ତଙ୍କୁ ଆତଙ୍କିତ କରି ପକେଇଛି। ମହିଳା ଜଣକ ଗତକାଲି ଯେତେବେଳେ ଶୌଚ ହେବା ପାଇଁ ଯାଇଛନ୍ତି, ସେ ଆଉ ଫେରି ନଥିଲେ, ନିଖୋଜ ହେଇଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି ବହୁତ କରିଥିଲେ। ଯେତେବେଳେ ଖୋଜାଖୋଜି କରିଛନ୍ତି, ସେ ରାତିରେ ଦେଖିଛନ୍ତି ଗୋଟେ ଜାଗାରେ ମହିଳାର ଡେଡ୍ ବଡି ପଡିଛି। ସେ ପାଖକୁ ସେମାନେ ଯେତେବେଳେ ଯିବା ପାଇଁ ଗ୍ରାମବାସୀ ଯାଇ ଚେଷ୍ଟା କରିଛନ୍ତି, ସେତେବେଳେ ସେମାନେ ଯାହା କହିବା କଥା ବାଘକୁ ମଧ୍ୟ ସେ ଜାଗାରେ ଦେଖିଛନ୍ତି। ସେମାନେ ଭୟଭୀତ ହେଇକି ପଳେଇ ଆସିଛନ୍ତି। ଆଜି ଗ୍ରାମବାସୀ ସମସ୍ତେ ସେ ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡେଡ୍ ବଡି ଉଦ୍ଧାର ହେଇପାରିନି ଆଉ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତ ଏଇ ବାଘକୁ ଜନ୍ତା ବସେଇ ବା ଟ୍ରାଙ୍କୁଲାଇଜ କରି ତାକୁ ଧରିବା ବା ଅନ୍ୟତ୍ର ତାକୁ ସ୍ଥାନାନ୍ତର କରିବା, ଏ ଦିଗରେ ବନ ବିଭାଗ କ'ଣ ପ୍ରୟାସ କରୁଛି?
ହଁ ଦେଖନ୍ତୁ, ଏଇ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ, ଏଇ ଜାଗାରେ ଜନବସତି ରହିଯାଇଛି। ତ ବନ ବିଭାଗ କହିବା କଥା ଜଙ୍ଗଲରେ ବାଘ ରହିଛି, ଆମେ ସୁରକ୍ଷା ଦଉଛୁ, ଲୋକଙ୍କୁ ପେଟ୍ରୋଲିଂ କରି କହୁଛୁ ରାତିରେ ବାହାରନ୍ତୁ ନାହିଁ। ଆମେ ସେ ଜାଗାରେ ଯାଇକି ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ଲୋକଙ୍କୁ ସଚେତନ କରୁଛୁ, ଟ୍ରାପ୍ କ୍ୟାମେରା ଲଗେଇଛୁ ବାଘର ଗତିବିଧି ଦେଖିବା ପାଇଁ ଏବଂ ଆମେ ସବୁବେଳେ ଚେଷ୍ଟିତ ଅଛୁ ବାଘ ଯେପରି ଜନବସତି ମୁହାଁ ନ ହୁଏ। ଆଉ ଟ୍ରାଙ୍କୁଲାଇଜର କରିବା କଥା ତାଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଛି, ସେ ଉପରସ୍ଥ ଅଧିକାରୀ ମାନଙ୍କର ଯଦି ଯାହା ନିର୍ଦ୍ଦେଶ ହେବ ସେଇ ଆକାରରେ ଆମେ କାମ କରିବୁ ବୋଲି ବନ ବିଭାଗ କହୁଛି। ସଂଗ୍ରାମ।
ତ ସାଧାରଣତଃ କଲରାପତରିଆ ବାଘ ବିଶେଷ ମଣିଷଖିଆ ପାଲଟି ନଥାନ୍ତି, ହୁଏତ କୌଣସି ଜାଗାରେ ଛୋଟ ଶିଶୁକୁ ଆକ୍ରମଣ କରିପାରନ୍ତି, କିନ୍ତୁ ଏଇ ବାଘଟି ନିର୍ଦ୍ଦିଷ୍ଟ ଭାବରେ କାହିଁକି ମଣିଷଖିଆ ପାଲଟି ଯାଇଛି, ତାର ପାଦ ଚିହ୍ନ, ତାର ଅନ୍ୟ ମଳ, ଏହାକୁ ଅନୁଧ୍ୟାନ କରୁଛି କି ବନ ବିଭାଗ ଯେ କେତେ ବର୍ଷର ବାଘ ଇଏ, ପ୍ରକୃତରେ ପୁରୁଷ ନା ମାଇ ବାଘ, କାହିଁକି ମଣିଷଖିଆ ପାଲଟି ଯାଇଛି? କୌଣସି କ୍ଷତ ଥିଲେ ସାଧାରଣତଃ ବାଘ ଯେତେବେଳେ ଶିକାର କରିବା ପାଇଁ ଅକ୍ଷମ ହୋଇଯାଏ, ଆଘାତ ପାଏ, ତେଣୁ ମଣିଷକୁ ସାଧାରଣତଃ ସଫ୍ଟ ଟାର୍ଗେଟ୍ କରିଥାଏ। ଏ ଦିଗରେ ବନ ବିଭାଗ କ'ଣ ଚେଷ୍ଟା କରୁଛି ଜାଣିବା ପାଇଁ ତଥ୍ୟ?
ହଁ ସଂଗ୍ରାମ, ଦେଖନ୍ତୁ, ବନ ବିଭାଗ ବିଭିନ୍ନ ସମୟରେ ତାଙ୍କର ଟ୍ରାପ୍ କ୍ୟାମେରା ସାହାଯ୍ୟରେ ତାର ଗତିବିଧି ଦେଖିବା ସହିତ ତାଙ୍କର ପକ୍ ମାର୍କ ନେଇ ତାକୁ ଅନୁସନ୍ଧାନ କରୁଛନ୍ତି, କଣ ବାଘର ଗତିବିଧିଟା କଣ ରହିଛି, ତାର ମାନେ ଏଇ ହିଂସ୍ର କାହିଁକି ବାଘଟା ପାଲଟି ଯାଉଛି। ଆଉ ଗତ କିଛି ଦିନ ତଳେ ଯୋଉ ଛୁଆକୁ ବାଘଟା ଟାଣି ନେଇଥିଲା, ସେ ପରେ ମଣିଷ ରକ୍ତ ଖାଇବା ପରେ ନିଶ୍ଚୟ ସେ ଆହୁରି ହିଂସ୍ର ସେଇ ପାଲଟିଥିବ ବୋଲି ଜଣାପଡୁଛି। ସଂଗ୍ରାମ।
ବିଭୂଦତ୍ତ, ସ୍ଥାନୀୟ ଲୋକେ କେମିତି ରହୁଛନ୍ତି ଚିନ୍ତାରେ, କାରଣ ଗୋଟିଏ ଛୁଆର ଜୀବନ ଯାଇଥିଲା, ଏବେ ଜଣେ ମହିଳାଙ୍କର ପ୍ରାଣ ଗଲାଣି, ତେଣୁ ତାଟି କବାଟ ପକେଇ ସମସ୍ତେ ପାଳି କରି ଜଗି ରହୁଛନ୍ତି କି? କାରଣ ଗୃହପାଳିତ ପଶୁମାନଙ୍କୁ, ଛେଳି, ଗାଈ ଗୋରୁ, ଏମାନଙ୍କ ଜୀବନ ମଧ୍ୟ ବିପନ୍ନରେ ଏବେ।
ହଁ, ନିହାତି ଭାବରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଛୁଆମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଉ ନିଜେ ଜମି ବାଡ଼ିକୁ କାମ କରିବା ଯିବା ପାଇଁ ମଧ୍ୟ ସେମାନେ ଭୟଭୀତ ହେଉଛନ୍ତି। ଜଙ୍ଗଲ ପାଖାପାଖି ଅଞ୍ଚଳ ରହିଥିବାରୁ ତାଙ୍କୁ ଭୟରେ ସବୁବେଳେ ଲାଗି ରହିଛି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଗାଁ ଲୋକ ବାଡ଼ି ଠେଙ୍ଗା ଧରି ଗାଁରେ ପାଳି କରି ଜଗୁଛନ୍ତି ଏବଂ ବନ ବିଭାଗ ମଧ୍ୟ ତାଙ୍କ ସହିତ ଜଗୁଛି। କିନ୍ତୁ ସେଇ ଜଗିବା ଭିତରେ କିଛି ଅନ୍ୟ ସ୍ଥାନକୁ ବାଘଟା ତାର ମୁଭମେଣ୍ଟ ରହୁଛି, ଅନ୍ୟ ଗାଁ ହେଲା ପାଖ ଅନ୍ୟ, ଯେପରି ଗତ 30 ତାରିଖ ଦିନ ସେ ଯାଇ କଟିଂ ପାଣିରେ ଶିକାର କରିଥିଲା ସେଇ ଛୋଟିଆ ଶିଶୁକୁ, କିନ୍ତୁ ଆଜି ଆମେ ଦେଖୁଛୁ ସିଲାରୀ ବାହାରା ସେ ଅଞ୍ଚଳକୁ ବାଘଟା ଚାଲି ଆସିଛି। ତ ବାଘର ମୁଭମେଣ୍ଟ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରହୁଛି।
ଏଇ ଯୋଉ ଦୁଇ ଗାଁ ଅଛି, କଟିଂ ପାଣି ଆଉ ସିଲେରୀ ବାହାରା, ଇଏ କେତେ ଦୂର?
ବନ ବିଭାଗ
ଏଇ ଦୁଇ ଗାଁ ଭିତରେ ଡିଷ୍ଟାନ୍ସ କେତେ?
ହଁ, ଏଇ ଗାଁର ଡିଷ୍ଟାନ୍ସ 8ରୁ 10 କିଲୋମିଟର ହେବ। ସେ ପାହାଡ଼ ଅଞ୍ଚଳରୁ ଆସି ଏଇ ସିଲାରୀ ବାହାରାରେ ଆଜି ଆତଙ୍କ ଖେଳେଇଛି ବାଘ।
ଓକେ, ତ ବନ ବିଭାଗ ଏକଥା କହୁଛି କି ସେ ଗୋଟିଏ ବାଘ ହିଁ ଏ କାମ କରୁଛି ବା ମଣିଷ ମାରୁଛି, କାରଣ ସେତେବେଳେ କୁହାଯାଉଥିଲା ଯେଉଁ ପିଲାଟିକୁ ଆକ୍ରମଣ କଲାବେଳେ ଦୁଇଟି ବାଘ ଆସିଥିଲେ ଛୁଆଟିକୁ ଟାଣି ନେବା ପାଇଁ। ତ ଏବେ ସେଇ ଗୋଟିଏ ଦୁଇଟି ବାଘ ନା ଆଉ କିଛି ବାଘ ଆକ୍ରମଣ କରୁଛନ୍ତି? ଅର୍ଥାତ୍ ମୋ ପ୍ରଶ୍ନ ହେଉଛି ଯେ କଟିଂ ପାଣିରେ ପିଲାଟିକୁ ଆଘାତ ଦେଇଥିବା, ମାରିଥିବା ବାଘ ହିଁ ସିଲେରୀ ବାହାରରେ ମହିଳାଙ୍କୁ ଆକ୍ରମଣ କରିଛି କି? ବନ ବିଭାଗ ଏନେଇ ସ୍ପଷ୍ଟ କରୁଛି କି?
ବନ ବିଭାଗ ବର୍ତ୍ତମାନ ଏଇ ପରିସ୍ଥିତିରେ ସେ ଯାହା କହିବା କଥା, ଏଇ ବାଘ ହିଁ ଦି ଜଣ ବାଘ ଯେତେ ବାଘ ବାଘୁଣୀ ବୁଲୁଥିଲେ, ଏଇ ବାଘ ବାଘୁଣୀ ହିଁ ମାନେ ଏଇ ଅଞ୍ଚଳରେ ସେମାନେ ତାଙ୍କର ଆତଙ୍କ ଖେଳଉଛନ୍ତି। ଯେହେତୁ ଛୁଆଟିକୁ ସେ ମାନେ ନେଇଥିଲା, ତାପରେ ପୁଣି ମଣିଷ ରକ୍ତ ସେ ଯେତେବେଳେ ଚାଖିଛି, ସେ ନିଶ୍ଚୟ ମାନେ ହେଇଥିବ ବୋଲି ଅନୁମାନ କରାଯାଉଛି।
ଓକେ, ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅବହେଳା ଅଭିଯୋଗ। ନର୍ସିଂ ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ କେଉଁ କାରଣରୁ ଅଯୋଗ୍ୟ ଘୋଷଣା କରାଗଲା ସେ ନେଇ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନର୍ସିଂ ଅଫିସର ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ପ୍ରାୟ 20,000 ପରୀକ୍ଷାର୍ଥୀଙ୍କ ଭିତରେ 4100 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏନେଇ ବିଧିବଦ୍ଧ ଭାବରେ ପ୍ରକାଶ ପାଇଥିଲା ମେରିଟ୍ ଲିଷ୍ଟ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ ପାଇଁ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା। ସବୁ ଡକୁମେଣ୍ଟ ଠିକ୍ ଥିବା ସତ୍ତ୍ୱେ ଶତାଧିକ ପରୀକ୍ଷାର୍ଥୀଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କାହିଁକି ଏ ପ୍ରତିବାଦ, କ'ଣ କହୁଛନ୍ତି ଏମାନେ, କ'ଣ ଅନ୍ୟାୟ ହେଇଛି ଏମାନଙ୍କ ସହିତ?
ସଂଗ୍ରାମ, ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତେ ଚାହାନ୍ତି। ପୂର୍ବରୁ ଏମାନେ ବେସରକାରୀ ଯୋଉ ଜାଗା ଅଛି ଡାକ୍ତରଖାନା, ସେଠି ଚାକିରି କରୁଥିଲେ। ଯେତେବେଳେ ସରକାରୀ ସ୍ତରରେ ଚାକିରି ହବାର ଏକ ସମ୍ଭାବନା ଆସିଲା, ସେ ଚାକିରି ବି ଗଲା। ଯୋଉମାନେ ବି ଏଇଠି ବସିଛନ୍ତି ସମସ୍ତେ କୋଭିଡ ସମୟରେ ମଧ୍ୟ କାମ କରିଛନ୍ତି। ପୂର୍ବରୁ ପାଖାପାଖି 5 ବର୍ଷ ଧରିକି ସେମାନେ କାମ କରୁଛନ୍ତି। ସ୍ୱାସ୍ଥ୍ୟ ସେବାରେ ଏମାନଙ୍କର ଅନେକ ଅବଦାନ ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଏମାନେ ନର୍ସିଂ ଅଫିସର ପାଇଁ ଯୋଉ ପଦବୀ ପାଇଁ ଏମାନେ ଆବେଦନ କରିଥିଲେ, ସବୁ ଠିକଠାକ ଥିଲା, ପରୀକ୍ଷାରେ ଥିଲା, ମେରିଟ ଲିଷ୍ଟ ବାହାରିଲା, ମେରିଟ ଲିଷ୍ଟ ନାଁ ଆସିଲା, କିନ୍ତୁ ଯେତେବେଳେ ଶେଷରେ ଡକ୍ୟୁମେଣ୍ଟ ଭେରିଫିକେସନର ସମୟ ଆସିଲା, ସେ ସମୟରେ ମଧ୍ୟ କୁହାଗଲା କି ସବୁ ଡକ୍ୟୁମେଣ୍ଟ ଠିକ ଅଛି, ଯାହାର ଡକ୍ୟୁମେଣ୍ଟ ଭୁଲ ଅଛି ଡକ୍ୟୁମେଣ୍ଟ ଆଣିବା ପାଇଁ ମଧ୍ୟ କୁହାଗଲା, ସବୁ ଠିକଠାକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ଯୋଉ ଶେଷ ଯୋଗ୍ୟତା ବା ଯେଉଁମାନେ ଚାକିରି ପାଇଛନ୍ତି ତାଲିକା ବାହାରିଲା, ସେ ତାଲିକାରେ ଏମାନଙ୍କ ନାଁ ନାହିଁ। ଏମାନଙ୍କ କହିବା କଥା, ଯଦି ଏମାନେ ଯୋଗ୍ୟ ନଥିଲେ ଏମାନେ ପରୀକ୍ଷା ଦେଲେ କେମିତି, ଏମାନଙ୍କୁ ସୁଯୋଗ କେମିତି ଦିଆଗଲା? ସିଧାସଳଖ ଭାବରେ ତାଙ୍କରି ସାଙ୍ଗରେ କଥା ହେବା ଆଉ ସ୍ପଷ୍ଟ ଭାବରେ ବୁଝିବା କି କଣ ସମସ୍ୟା। ଆଜ୍ଞା, କଣ ସମସ୍ୟା ଟିକେ ସ୍ପଷ୍ଟ ଭାବରେ ବୁଝେଇବେ କି ଆପଣ କାହିଁକି ଅଯୋଗ୍ୟ ହେଇଗଲେ?
ସାର୍, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଛୁଆ। ମୋତେ ମେଡ଼ିକାଲ କଲେଜରୁ 40% ପରମାନେଣ୍ଟ ମିଳିଛି ମଲ୍ଟିପୁଲ୍ ଡିସାବିଲିଟି ଅନୁସାରେ। ମୋତେ ସେମାନେ ମୁଁ ମୋତେ ମୋର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ମୁଁ ସେଥିରେ ସାର୍ଟିଫିକେଟ୍ ସବମିଟ୍ କଲି। କରିସାରିଲା ପରେ ସେମାନେ ମୋତେ କହିଲେ, ହଁ, ଏତିକି ହେବ, ତୁମର ହେଇଯିବ, ତୁମେ ଯାଅ। ଅଣ୍ଡରଟେକିଂ ବି ପୁଣି ଲେଖିଥିଲି ସାର୍ ମୁଁ ଏତିକି ଦିନ ପାଇଁ। ଅଣ୍ଡରଟେକିଂ ଭିତରେ ସେମାନେ ମୋ ତ୍ରିପୁଲ ଏସ୍ରୁ କଲ୍ କଲେ, ମୁଁ ସାର୍ଟିଫିକେଟ୍ ସବମିଟ୍ କରିଦେଲି ସାର୍। ସବୁ ଟିକେ ସବମିଟ୍ କରିସାରିଲା ପରେ ବି ସାର୍ ମୋତେ ସେମାନେ ଲେଖିଛନ୍ତି, ଏଇଟା ବାହାର କରିଛନ୍ତି ଡିସ୍କ୍ୱାଲିଫାଇ ମାର୍କ। ତ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଫେସିଲିଟି ଦିଆଯାଉଛି, SC ST ମାନଙ୍କୁ ଯେତିକି ଫେସିଲିଟି ଦିଆଯାଉଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସେତିକି ଫେସିଲିଟି ଦିଆଯାଉଛି। କିନ୍ତୁ ସେମାନେ ମୋତେ ହ୍ୟାଣ୍ଡିକ୍ୟାପ୍ କୋଟା ଥାଇକିରି ବି ପରମାନେଣ୍ଟ, ଯାହାଫଳରେ ମୁଁ ପାଇବା ଯୋଗ୍ୟ, ଏମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ମୋତେ କାଟି ପାରିବେନି, କିନ୍ତୁ ଭେରିଫିକେସନ୍ ସରିଲା ପରେ, ଦେଇ ସାରିଲା ପରେ ସାର୍ଟିଫିକେଟ୍ ସେମାନେ ମୋତେ ରିଜେକ୍ଟ କରିଛନ୍ତି।
ଅନ୍ୟାୟ ହେଇଛି ଆପଣ?
ଆଜ୍ଞା, ସେଥିରେ ମୋ ଅନ୍ୟାୟ ହେଇଛି ସାର୍। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟା, ଚାଲିକି କୁଦି ଯାଇପାରିବିନି, ଇଆଡ଼େ ସିଆଡ଼େ ଯାଉଛି, ବହୁତ ହଇରାଣ ହେଉଛି। ଆଉ ଯଦି ଏମାନେ ଯଦି ସରକାର ମୋତେ ନ୍ୟାୟ ନ ଦେବ, ତାହେଲେ ମୁଁ ସରକାର ସାମ୍ନାରେ ସୁସାଇଡ଼ କରିବି, କାରଣ ମୋ ପାଇଁ ଆଉ କିଛି ନାହିଁ। ମୁଁ ଗୋଟେ ଗରିବ ଘର ଛୁଆ, କଷ୍ଟ କରିକି ପାଠ ପଢ଼ିଲି, ବାପା ନାହିଁ, ମାଟା ଅଛି, ସାନ ଭାଇଟା ଅଛି, ଯାହାଫଳରେ ମୁଁ ନିଜେ ଯାହା ଇନକମ୍ କଲି କଷ୍ଟ କରିକିରି ଅଳ୍ପ ସ୍ୱଳ୍ପ, ସେତିକିରେ ମୁଁ ପାଠ ପଢ଼ିଲି, କାମ କଲି, ସାର୍ଟିଫିକେଟ୍ ବାହାର କଲି। ପ୍ରୋବ୍ଲେମ୍ ଥାଇକି ବି ଯଦି ସବୁ ସାର୍ଟିଫିକେଟ୍ ଥାଇକି ଯଦି ମୋତେ ସେମାନେ ରିଜେକ୍ଟ କରିବେ, ମୁଁ ଆଉ କାହାକୁ ଆଶା ଭରସା କରିବି?
ଏମାନେ ନିଜ ହକ୍ ମାଗୁଛନ୍ତି, ଆପଣଙ୍କ ସହିତ ଅନ୍ୟାୟ ହେଇଛି ଆପଣ?
ଆଜ୍ଞା ସାର୍, ଆମେ ଯଦି ପ୍ରଥମ ଯଦି ଆମେ ଯଦି ଆମର ରେଜିଷ୍ଟ୍ରେସନ ନମ୍ବର ଯଦି ନଥିଲା, ଆମକୁ କ'ଣ ପାଇଁ ଏକ୍ଜାମ ଆଲାଉ କରାଯାଉଥିଲା? ଦେନ୍
ଆପଣ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି?
ରେଜିଷ୍ଟ୍ରେସନ ନମ୍ବର ଅଛି। ଦେନ୍ ଆମକୁ ଆଡମିସନ ଲେଟର ଦିଆଗଲା, ଆମେ ଏକ୍ଜାମ ଦେଲୁ। ତାପରେ ଆମକୁ ଭେରିଫାଇ ପାଇଁକି ଆସିଲା, ଇଣ୍ଟିମେସନ ଲେଟର ଆସିଲା। CDM ଅଫିସରେ ଯାଇକି ଭେରିଫାଇ କଲୁ, ଡକୁମେଣ୍ଟ ସବୁ, ଅରିଜିନାଲ ଡକୁମେଣ୍ଟ ସବୁ ଭେରିଫାଇ କଲୁ। ଯେତେବେଳେ ପ୍ଲେସ୍ ଅଫ୍ ପୋଷ୍ଟିଂ ଟାଇମରେ ଆମକୁ କଟାଯାଉଛି, କ'ଣ ପାଇଁ ଆମକୁ କଟାଯାଉଛି? ଆମେ ଯଦି ଇଲିଜିବୁଲ ନଥିଲୁ, କ'ଣ ପାଇଁ ଆମକୁ କଟାଯାଇଛି, ସେଇଟା ଆମକୁ କୁହନ୍ତୁ।
ପ୍ରଶ୍ନ ଆସୁଛି ଯେ କଣ ପାଇଁ ଏଇ ପରୀକ୍ଷାର୍ଥୀଙ୍କୁ କଟାଗଲା, କାରଣ ସେମାନଙ୍କ ପାଖରେ ଯୋଗ୍ୟତା ଭିତ୍ତିରେ ସବୁ ବ୍ୟବସ୍ଥା ଥିଲା, ସବୁ ଯୋଗ୍ୟତା ସେମାନଙ୍କ ପାଖରେ ଥିଲା। ଆପଣମାନେ ପୂର୍ବରୁ ଚାକିରି କରୁଥିଲେ କି କୋଉଠି?
ଏବେ ହଁ, ଚାକିରି କରୁଥିଲୁ, ଏବେ ବି ଆମେ ଚାକିରି କରୁଛୁ।
ଆଚ୍ଛା, ଆପଣ ଚାକିରି କରୁଛନ୍ତି ଏବେ?
ମୁଁ ଏବେ ରେଜିଗ୍ନେସନ୍ ଦେଇଦେଇଛି, କିନ୍ତୁ ମୋର ନୋଟିସ୍ ପିରିୟଡ଼ ଚାଲିଛି। ଯେହେତୁ ଆମେ ଜାଣିଥିଲୁ ଯେ ଭେରିଫିକେସନ୍ ସରିଗଲାଣି, ତ ଦେଢ଼ ମାସ ହଁ ଚାକିରି ମିଳିଯିବ, ତ ଆମର ଦେଢ଼ ମାସର ନୋଟିଫିକେସନ୍ ପିରିୟଡ଼, ତ ଆମେ ସେଇ ହିସାବରେ ରେଜିଗ୍ନେସନ୍ ଦେଇଦେଇଥିଲୁ। କିନ୍ତୁ ଯେଉଁଦିନ ବାହାରିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ସେଥିରେ ଆମର ରୋଲ୍ ନମ୍ବର ହିଁ ନାହିଁ। ତ ଏବେ ଆମେ ହତାଶ, ନା ଏ କୂଳ ରହିଲୁ ନା ସେ କୂଳର।
ତ ଏବେ ଆପଣ ଯୋଉ ସରକାରୀ ଅଧିକାରୀ ଦେଖୁଛନ୍ତି, ବାବୁ ଦେଖୁଛନ୍ତି, ମନ୍ତ୍ରୀ ଦେଖୁଥିବେ, କଣ କହିବେ ତାଙ୍କୁ?
ଆମେ ଖାଲି କହିବା ପାଇଁ ଚାହୁଁଛେ, ସିଏ ଯେଉଁ ଗ୍ରାଉଣ୍ଡରେ ଆମକୁ କାଟି ଦେଇଛନ୍ତି, ସେଇଟା ପୁଣି ଥରେ ସେମାନେ କଥା ହୁଅନ୍ତୁ। ଆକ୍ଚୁଆଲି ଆମର ଗୋଟେ ଯେଉଁ ନର୍ସିଂ ଡିରେକ୍ଟର ଅଛନ୍ତି, ସେମାନେ ତ ଆମକୁ ନିଜେ ରେଜିଷ୍ଟ୍ରେସନ ନମ୍ବରଟା ଦେଉଛନ୍ତି। ସିଏ ଆକ୍ଚୁଆଲି କ'ଣ ରେଜିଷ୍ଟ୍ରେସନ ନମ୍ବରଟା ସେ ଯେଉଁ ଇନଭାଲିଡ୍ କହୁଛନ୍ତି, ସେମାନେ ତ ସେମିତି ଇନଭାଲିଡ୍ କହିପାରିବେନି, କାରଣ ସିଏ ଜାଣିଛନ୍ତି ନିୟମଟା କ'ଣ। କାରଣ ଆମେ 5 ବର୍ଷରେ କେବଳ ରିନ୍ୟୁ ହିଁ କରୁ। ସେ ରିନ୍ୟୁକୁ ବେସିସ୍ କରିକି ଆମକୁ ଇନଭାଲିଡ୍ କହିକି କାଟି ପାରିବେନି। ତ ମୁଁ ସେମାନଙ୍କୁ, ଯେଉଁମାନେ ଆମର ଦେଖୁଛନ୍ତି, ଯେଉଁ ସରକାର ପଦବୀ ଉପର ସ୍ତରର ଲୋକମାନେ ଦେଖୁଛନ୍ତି, ସିଏ ଟିକେ ଥରେ ପୁଣି ଥରେ ବିଚାର କରନ୍ତୁ ସେଇଟା, ଯେ ସେ ଯେଉଁଗୁଡ଼ା କରିଦେଇଛନ୍ତି ସେଇଟା ଆମ ପ୍ରତି ଇନଜଷ୍ଟିସ୍ ହେଉଛି କି ନାହିଁ। ଆମେ ଲାଗୁଛି ସେଇଟା ଆମ ପ୍ରତି ବହୁତ ଇନଜଷ୍ଟିସ୍ ହେଉଛି। ତ ସିଏ ସେଇଟା ଗୋଟେ ଥର ପୁଣି ଥରେ ବିଚାର କଲେ ବହୁତ ଭଲ ହେବ।
ନିଶ୍ଚୟ ଏବେ କଥା ଆସୁଛି କି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ସଚିବ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ଏଇ ବ୍ୟବସ୍ଥା ସହିତ ଅଛନ୍ତି, ସେମାନେ ଏଇ ପ୍ରସଙ୍ଗରେ ବିଚାର କରିବେ ତ? କାରଣ ଏମାନେ ଯୋଗ୍ୟ, ଏମାନଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି, ଏମାନେ ପରୀକ୍ଷା ଦେଇଛନ୍ତି, ମେରିଟ ଲିଷ୍ଟ ଏମାନଙ୍କ ନାଁ ବାହାରିଛି, କିନ୍ତୁ ଶେଷରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ହେଲା, ସେତେବେଳେ ମଧ୍ୟ ସିଡିଏମଙ୍କ କାର୍ଯ୍ୟାଳୟ କୁହାଗଲା କି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି। ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଭୁଲ କୋଉଠି ରହିଲା? ଗୋଟେ ଜାଗାରେ କୁହାଯାଉଛି କି ରିନ୍ୟୁ ଏମାନଙ୍କର ଯୋଉ ଥିଲା, ଯୋଉ ରେଜିଷ୍ଟ୍ରେସନ ନମ୍ବର ରିନ୍ୟୁ ହେଇନଥିଲା ବୋଲି କହୁଛନ୍ତି, କିନ୍ତୁ ଅନେକ ଜଣଙ୍କ କହିବା କଥା କି ସେମାନଙ୍କ ପାଖରେ ରିନ୍ୟୁ ମଧ୍ୟ ଅଛି। ଅନେକ ଜଣ କହିବା କଥା ଆବେଦନ ସମୟରେ ମଧ୍ୟ ରିନ୍ୟୁ ହେଇକି ଅଛି। ସବୁ ଠିକଠାକ ଥିଲେ ସମସ୍ୟା କେଉଁଠି ରହିଲା, ସେ ପ୍ରଶ୍ନ ଏଇ ପରୀକ୍ଷାର୍ଥୀ ପଚାରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ମାମଲାରେ ବଢ଼ିଛି ଟୁଟୁ ନାୟକଙ୍କ ଅଡୁଆ। ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ ଏବଂ ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା।
ଭାବରେ ଏହା ଗୋଟେ ଦୁଃଖର କଥା, କାରଣ ସାମ୍ବାଦିକ ଯେଉଁମାନଙ୍କର ମୁଖ୍ୟ କାମ ହେଉଛି ସମାଜର ବାର୍ତ୍ତାକୁ ସର୍ବସାଧାରଣ ପରିପ୍ରକାଶ କରିଥାନ୍ତି, ତ ସେଇ ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେବା ନିଶ୍ଚିତ ଭାବରେ ନିନ୍ଦାର କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଡିସିପିକୁ ଚିଠି ଲେଖିଛୁ ଇମିଡ଼ିଏଟ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ସେ ଅନୁସାରେ ଯିଏ ଆକ୍ଚୁଆଲି ଘଟଣାର ଯିଏ ଦୋଷୀ ହେଇଥିବେ, ନିଶ୍ଚିତ ଭାବରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
ସେ କେତେ ଦିନ ଭିତରେ ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ?
ଆମେ ରିପୋର୍ଟ ମାଗିଛୁ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରିପୋର୍ଟ ଦେବା ପାଇଁ।
ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି? କାର୍ଯ୍ୟରତ ସାମ୍ବାଦିକମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି ଗୋଟେ ପ୍ରକାରର।
ଦେଖନ୍ତୁ, ଆମ ସମାଜର ଗଣତାନ୍ତ୍ରିକ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ଆମେ କହିଲେ ସାମ୍ବାଦିକ ଅତ୍ୟୁକ୍ତି ହେବନି, କାରଣ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଥାଏ ସମାଜକୁ ସଂସ୍କାର କରିବା କ୍ଷେତ୍ରରେ, ସମାଜକୁ ଆଗକୁ ନେବା କ୍ଷେତ୍ରରେ। ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜୀବନ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ବନ୍ଦନୀୟ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲଜ୍ଜାର କଥା, ଦୁଃଖର କଥା। କମିଶନ ତରଫରୁ ନିନ୍ଦା କରୁଛି ଏବଂ କିଭଳି ଭାବରେ ଭିକ୍ଟିମ୍ ନ୍ୟାୟ ପାଇବ ସେ କ୍ଷେତ୍ରରେ ଆମେ କମିଶନକୁ ଚିଠି ଲେଖିଛୁ, 15 ଦିନ ଭିତରେ ରିପୋର୍ଟ ଦେବା।
ମ୍ୟାମ୍, ଡିସିପିଙ୍କୁ ଚିଠି ଲେଖା ହେଇଛି ନା କମିଶନରକୁ ଚିଠି ଲେଖା ହେଇଛି?
ଡିସିପିଙ୍କୁ ଚିଠି ଲେଖା ହେଇଛି।
ଅନ୍ୟପଟେ ଡିସିପିଙ୍କୁ ଭେଟି ଅଭିଯୁକ୍ତ ଟୁଟୁ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ରାଜ୍ୟ ମହିଳା ସାମ୍ବାଦିକ ସଂଘ। ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସଂଘ। ଏହାସହ ମହିଳା ସାମ୍ବାଦିକଙ୍କ ପାଇଁ ଏକ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବା ପାଇଁ ପୋଲିସ ସହାୟତା ଯୋଗାଇ ଦେବା ପାଇଁ ଡିସିପିଙ୍କୁ ଅନୁରୋଧ କରାଯାଇଛି। ଦାବିପତ୍ର ଗ୍ରହଣ କରିବା ସହିତ ସିସିଟିଭି ଫୁଟେଜ୍ ଆଧାରରେ ନିରପେକ୍ଷ ତଦନ୍ତ କରାଯାଉଛି ଆଉ ନ୍ୟାୟ ପ୍ରଦାନ କରିବା ପାଇଁ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି।
କହିଲେ ତ ମୁଁ ସିସିଟିଭି ଫୁଟେଜ୍ ଦେଖିଛି ଆଉ ଫୁଟେଜ୍ ଆଧାରରେ ଯେ ସେଇ ଜାଗାରେ ଯାହା ଘଟିଛି ସେଇଟା ଘଟିବାର ନଥିଲା, ତ ସେଇ ଆଧାରରେ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ନେବେ। ଆଉ ଯେହେତୁ ମୁଁ କାର୍ଯ୍ୟରତ ସାମ୍ବାଦିକ ହିସାବରେ ଗୋଟେ OWM ମୋର ଗୋଟେ ନିଜସ୍ୱ ମାନେ ଯାହା ଭଉଣୀମାନେ ଆମେ ଯାହା ଗ୍ରୁପ୍ ବନେଇଛୁ, ସେମାନେ ଆସି ଡିସିପିଙ୍କୁ ଜଣେଇଲେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ ଆଟଲିଷ୍ଟ ସମସ୍ତଙ୍କର ମୋ ସହିତ ସହଯୋଗ ଅଛି। ଆଉ ବଡ଼ କଥା ହେଉଛି ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠୁଛି। ତ ମୁଁ ଚେଷ୍ଟା କରିବି କି ଆଉ ଏଇ ମାନେ ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ଆମେ ତା ସହିତ କେମିତି ଯେଉଁ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ। ତାପରେ ଡିସିପି ତାଙ୍କ ତରଫରୁ ବି ଇଣ୍ଟରେଷ୍ଟ ଦେଖେଇଲେ ଯେ OWM ସହିତ ମିଶିକିରି ସିଏ ଯଦି କିଛି କାର୍ଯ୍ୟକ୍ରମ ହେଇପାରିବ ଆୱାରନେସ୍ ପାଇଁ କି କ'ଣ ପାଇଁ, ସେଟା ବି ଆଗକୁ ନେବେ। ଆଉ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟରତ ମହିଳାମାନେ ଏମିତି କେମିତି ଆଗକୁ ନ ହଉ ତା ପ୍ରତି ଧ୍ୟାନ ଦେବେ।
ଗିରଫ ଦାବି କଲେ କି ଆପଣ?
ଆମେ କେବଳ ଫେୟାର ଇନଭେଷ୍ଟିଗେସନ ପାଇଁ କହିଛୁ। ପୋଲିସ ଉପରେ ଭରସା ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ କରିବେ।
ମହିଳା ସାମ୍ବାଦିକଙ୍କୁ ମାଡ଼ ପ୍ରସଙ୍ଗରେ ଏବେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ସେ ହାଜର ହୋଇଥିବା ଖବର ଆସୁଛି। ମହିଳା ସାମ୍ବାଦିକ ଥାନାରେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗରେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ଟୁଟୁ ନାୟକ ହାଜର ହୋଇଛନ୍ତି। ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି ଯେ ମହିଳା ସାମ୍ବାଦିକଙ୍କୁ ସେ ମାଡ଼ ମାରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଯଦିଓ କାଲି ସେ ଗୋଟିଏ ସଫେଇ ଦେଇଥିଲେ, ଲିଖିତ ସଫେଇ, କିନ୍ତୁ ତାକୁ ଗ୍ରହଣ କରାଯାଇନି। ମହିଳା ସାମ୍ବାଦିକମାନେ ଏପଟେ ଡିସିପିଙ୍କୁ ଭେଟିଛନ୍ତି, ନ୍ୟାୟ ଦାବି କରିଛନ୍ତି, ଫେୟାର ଇନଭେଷ୍ଟିଗେସନର ଦାବି କରିଛନ୍ତି। ଏପଟେ ଅଭିଯୋଗରେ ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଖାରବେଳନଗର ଥାନାରେ ସେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେବେଳେ ହାଜର ହୋଇଛନ୍ତି ନିଜ ଆଡ଼ୁ ସଫେଇ ରଖିବା ପାଇଁ ନା ପୋଲିସ ତାଙ୍କୁ ଥାନାକୁ ଡାକିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଟୁଟୁ ନାୟକ ଯିଏ ରହିଛନ୍ତି ପ୍ରଯୋଜକ, ତାଙ୍କୁ ଖାରବେଳ ନଗର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ଆଣିଛି ବର୍ତ୍ତମାନ ଏବଂ ଖାରବେଳ ନଗର ଥାନାକୁ ତାଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି ଏବଂ ତାଙ୍କୁ ଆଣି ଭିତରେ ରଖି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଗତକାଲି ଆପଣ ଜାଣିଥିବେ, ମହିଳା ସାମ୍ବାଦିକ ଦେବସ୍ମିତା ଲିଖିତ ଭାବରେ ଖାରବେଳ ନଗର ଥାନାରେ ଏନେଇ ଅଭିଯୋଗ କରିଥିଲେ। ତାଙ୍କ ସହିତ ଅସଦାଚରଣ ହୋଇଥିବା ସହ ତାଙ୍କୁ ମାଡ଼ ମରାଯାଇଥିବା ନେଇ ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ଖାରବେଳ ନଗର ଥାନା ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ସାମ୍ବାଦିକମାନେ ମଧ୍ୟ ଦାବି କରିଥିଲେ ଯେ ଟୁଟୁ ନାୟକକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଆଣି ପଚରାଉଚରା କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଆମେ ମଧ୍ୟ ଅପେକ୍ଷା କରି ରହିଥିଲୁ, କିନ୍ତୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନଥିଲା ବା ପୋଲିସ ପକ୍ଷରୁ ତାଙ୍କୁ ଡାକରା ହୋଇଥିବା ସୂଚନା ମଧ୍ୟ ମିଳିନଥିଲା। ୟାରି ଭିତରେ ମହିଳା କମିଶନ ମଧ୍ୟ ଏନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ଟୁଟୁ ନାୟକଙ୍କ ବିରୋଧରେ ଏବଂ ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ପରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛନ୍ତି, ଟୁଟୁ ନାୟକକୁ ବର୍ତ୍ତମାନ ସମୟରେ ଖାରବେଳ ନଗର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍, ଯାହା ଆମ ନିକଟରେ ସୂଚନା ରହୁଛି ଯେ କଟକରୁ ତାଙ୍କୁ ଉଠାଇ ଆଣିଛି ଏବଂ ଉଠାଇ ଆଣି ବର୍ତ୍ତମାନ ଖାରବେଳ ନଗର ଥାନାରେ ରଖି ଅଧିକା ପଚରାଉଚରା କରାଯାଉଛି। ଗତକାଲି ସିସିଟିଭି ଫୁଟେଜ ମଧ୍ୟ ଜବତ କରିଥିଲା କମିଶନରେଟ ପୋଲିସ ବା ଖାରବେଳ ନଗର ଥାନା ପୋଲିସ ଏବଂ ଆଜି ତାକୁ ଯେତେବେଳେ ଉଠାଇ ଆଣିଛି, ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ ଟୁଟୁ ନାୟକଙ୍କର ପକ୍ଷ କଣ ରହୁଛି ଏ ଘଟଣାରେ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅନ୍ୟପଟରେ ଗତକାଲି ମଧ୍ୟ ଟୁଟୁ ନାୟକ ସ୍ପଷ୍ଟୀକରଣ ରଖିଥିଲେ ଯେ ସେ ସାମ୍ବାଦିକାଙ୍କୁ କୌଣସି ମିସବିହେଭ କରିନାହାନ୍ତି, ସେ ତାଙ୍କ ଝିଅ ଭଳି ଏବଂ ତାଙ୍କ ସହ ନର୍ମାଲ କଥାବାର୍ତ୍ତା କରୁଥିଲେ। ସେ ଯେହେତୁ ବାଟରେ ଛିଡା ହୋଇଥିଲେ, ତେଣୁ ତାଙ୍କୁ ବାଟରୁ ଉଠିବା ପାଇଁ ସେ କହିଥିଲେ ଏବଂ ସେହି ସମୟରେ ହିଁ
କିନ୍ତୁ ସୌମ୍ୟଜିତ, ଏଠି ଆମେ ସିସିଟିଭି ଫୁଟେଜ ଦେଖୁଛୁ ଯେ ଜଣେ ମହିଳା ସାମ୍ବାଦିକଙ୍କର ପିଠିରେ ବାରମ୍ବାର ହାତ ମରାଯାଉଛି, ତାଙ୍କୁ ଟିକେ ବଳପୂର୍ବକ ଘୁଞ୍ଚାଇ ଦିଆଯାଉଛି, ତାଙ୍କ ଗାଲରେ ଥାପଡ଼ ପରି ହାତ ମରାଯାଉଛି। ଏସବୁ କେମିତି ଶୋଭନୀୟ ଆଚରଣ? ସ୍ପଷ୍ଟ ଭିଜୁଆଲ ଅଛି, ସେ ଯେତେ ସଫେଇ ଦେଲେ ମଧ୍ୟ ଆପଣ ପାଟିରେ କହିପାରିବେ, ଜଣେ ଝିଅକୁ ଟଚ୍ କେମିତି କରିବାକୁ ସାହସ କରିବେ ଆପଣ?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସ୍କ୍ରିନରେ ଚାଲୁଛି ବା ସିସିଟିଭିରେ ଯେଉଁ ଭିଜୁଆଲ କଏଦ ହୋଇଛି, ସେଥିରୁ ଜଣାପଡୁଛି ସେ ତାଙ୍କ ପିଠିରେ ହାତ ମାରିଛନ୍ତି ଏବଂ ଗାଲରେ ହାତ ମାରିଛନ୍ତି ବୋଲି। ତ କେଉଁ ଆଧାରରେ ସେ ଏହି କାର୍ଯ୍ୟ କରିଛନ୍ତି ବା କରିଛନ୍ତି, କେଉଁ ପରିସ୍ଥିତିରେ କରିଛନ୍ତି, ତାହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଯେଉଁ କୁହାଯାଏ ଗୁଡ ଟଚ୍ ଅଛି, ବ୍ୟାଡ ଟଚ୍ ଅଛି, ଏଇ ଯୋଉ ଦୁଇଟି ଜିନିଷ କୁହାଯାଏ, ତ ସେହି ଜିନିଷକୁ ନେଇ ବର୍ତ୍ତମାନ ଏକ ବିବାଦ ବଢିଛି ବୋଲି ଆମେ କହିପାରିବା।
ଏକ୍ଜାକ୍ଟଲି ସମୟ, ଏଇ ପଏଣ୍ଟଟି କଥା ବାରମ୍ବାର ଆସିବ ଯେ ଜଣେ ଝିଅ ବୁଝିପାରେ, ଯୋଉ ଭଦ୍ର ବ୍ୟକ୍ତି ଜଣକ ବା ଯୋଉ ଟୁଟୁ ନାୟକ ଜଣକ କହୁଛନ୍ତି ଯେ ମୁଁ ତାକୁ ସ୍ନେହରେ ଶ୍ରଦ୍ଧାରେ ତା ଗାଲରେ ହାତ ମାରିଦେଲି, ତାକୁ ପେଟରେ ଟିକେ ଥାପୁଡ଼େଇ ଦେଲି। କଥା ଆସୁଛି, ଗୋଟିଏ ଝିଅ ଭଲ ଭାବରେ ବୁଝିପାରେ ଯେ ଛୁଉଁଥିବା ବ୍ୟକ୍ତିଟି ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି ନା ଗୁଡ୍ ଟଚ୍ କରୁଛନ୍ତି। ଯଦି ସେମିତି କିଛି ବିଶେଷ ଆପତ୍ତି ନଥାନ୍ତା, ତାହେଲେ ମହିଳା ସାମ୍ବାଦିକ କେବେ ବି ପୋଲିସ ପାଖକୁ ଆସିନଥାନ୍ତେ, ଅଭିଯୋଗ କରିନଥାନ୍ତେ। ତାଙ୍କୁ ସେତିକି ଖରାପ ଲାଗିଛି ବୋଲି ତ ସେ ଥାନାକୁ ଆସିଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ସେଇ ଗୁଡ ଟଚ୍ ଆଉ ବ୍ୟାଡ ଟଚ୍ ଭିତରେ ଯେଉଁ ପ୍ରଭେଦ ରହିଛି ବା ଯେଉଁ ଫରକ ରହିଛି, ସେଇ ଫରକ ଆଧାରରେ ହିଁ ଏ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି। କାରଣ ଦେବସ୍ମିତା ଯେହେତୁ ଏକ ବ୍ୟାଡ ଟଚ୍ ହିସାବରେ ନେଇଛନ୍ତି ଏବଂ ତାଙ୍କୁ ଖରାପ ଲାଗିଛି ଏବଂ ସେ ସିଧାସଳଖ ଗଣମାଧ୍ୟମରେ ହଉ ବା ଲିଖିତ ଆକାରରେ ହଉ ସେ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରାଗଲା ବା ଯୋଉ ବ୍ୟାଡ ଟଚ୍ ଦିଆଗଲା, ସେଥିରେ ସେ କଷ୍ଟ ପାଇଛନ୍ତି, ତାଙ୍କୁ ଆଘାତ ଲାଗିଛି ମାନସିକ ସ୍ତରରେ। ତେଣୁ ସେଇ ଆଧାରରେ ସେ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ଖାରବେଳ ନଗର ଥାନାରେ ଏବଂ ସେଇ ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ତଦନ୍ତ କରୁଛି। ତେଣୁ ସିସିଟିଭିରେ ସ୍ପଷ୍ଟ ଭାବରେ ଅଛି ଯେ ତାଙ୍କୁ ସେ ପିଠିରେ ହାତ ମାରିଛନ୍ତି ଏବଂ ଗାଲରେ ହାତ ମାରିଛନ୍ତି ବୋଲି। ଏବଂ ଯେହେତୁ ତାପରେ ଦେବସ୍ମିତା ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଇଭଳି ଖରାପ ବ୍ୟବହାର କରାଯାଇଛି, ତାର ଅର୍ଥ ହେଉଛି ଯେ ସେ ନିଜେ ୟାକୁ ଖରାପ ହିସାବରେ ନେଇଛନ୍ତି ବା ତାଙ୍କୁ ଏଥିରେ ଖରାପ ଫିଲ୍ ହେଇଛି ଏବଂ ସେ ଆଚରଣକୁ ସେ ଶ୍ରଦ୍ଧା ହିସାବରେ ଯାହା ଟୁଟୁ ନାୟକ କହୁଛନ୍ତି ସେଇ ହିସାବରେ ତାକୁ ଗ୍ରହଣ କରିନାହାନ୍ତି। ତେଣୁ ସେଇ ଆଧାରରେ ସେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯେଉଁ ସମୟରେ ଅଭିଯୋଗ କରାଯାଇଛି, ଅଭିଯୋଗର ସାଙ୍ଗେ ସାଙ୍ଗେ ମାମଲା ମଧ୍ୟ ରୁଜୁ କରାଯାଇଛି। ଚାରିଆଡୁ ପୋଲିସ ଉପରେ ମଧ୍ୟ ପ୍ରେସର ପଡିଛି। ଯେଉଁ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଏଥିସହିତ ଯେଉଁ ତାଙ୍କର ସଂଗଠନ ରହିଛି ମହିଳାମାନଙ୍କର, ମହିଳା ସାମ୍ବାଦିକମାନଙ୍କର ସଂଗଠନ, ସେମାନେ ମଧ୍ୟ ଆଜି ସକାଳେ ଆସି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଭେଟି ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଟୁଟୁ ନାୟକଙ୍କ ବିରୋଧରେ ଦୃଢ
କାର୍ଯ୍ୟାନୁଷ୍ଠାନ। ଆପଣ ଦେଖିଥିବେ ଯେ ଗତକାଲି ଏକ ଲିଖିତ ସଫେଇ ରଖିଥିଲେ ଟୁଟୁ ନାୟକ, କିନ୍ତୁ ତାଙ୍କ ସଫେଇ ବୋଧହୁଏ ଗ୍ରହଣୀୟ ହେଇନି ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କ ଦ୍ୱାରା ଯେ ପୀଡ଼ିତା ଅଛନ୍ତି। ସେଇଥିପାଇଁ ଆଜି ଅନ୍ୟ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ସହିତ ଆସି ସେ ଯେତେବେଳେ ସଫେଇ ଦେଉଛନ୍ତି, ଫେରାଦ ହେଉଛନ୍ତି, ସୁରକ୍ଷା ଲୋଡ଼ୁଛନ୍ତି ସେମାନେ, ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ ଏମିତି ଏକ ସମ୍ଭାବନା ବଢ଼ୁଛି କି?
ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେଉନଥିଲା ବୋଲି ବାରମ୍ବାର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ରହିଥିଲେ ଏବଂ ଯେଉଁ ମହିଳା ଗଣମାଧ୍ୟମ ପ୍ରତିନିଧିଙ୍କର ଯେଉଁ ସଂସ୍ଥା ରହିଛି ତା ପକ୍ଷରୁ କହିବା କିମ୍ବା ମହିଳା କମିଶନ ପକ୍ଷରୁ କହିବା ବା ଯିଏ ଅଭିଯୋଗକାରିଣୀ ରହିଛନ୍ତି ଖୋଦ୍ ସାମ୍ବାଦିକା ଦେବସ୍ମିତା ତାଙ୍କ ପକ୍ଷରୁ କହିବା, ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମୂଳ ଦାବି ରହିଛି ଯେ ଟୁଟୁ ନାୟକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯେଉଁଭଳି ବ୍ୟବହାର କରିଛନ୍ତି, ଯେଉଁଭଳି ଆଚରଣ ଦେଖେଇଛନ୍ତି, ଯେଉଁଭଳି ଉଚ୍ଚାରଣ କରିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହଁ ଏବଂ ତାହା ଅତ୍ୟନ୍ତ ଅଶୋଭନୀୟ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ସେହି ଆଧାରରେ ଯଥାଶୀଘ୍ର ତାଙ୍କ ବିରୋଧରେ କେଉଁଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସେ ସିଧାସଳଖ ଲିଖିତ ଏଫଆଇଆର କରିଛନ୍ତି ବା ଅଭିଯୋଗ କରିଛନ୍ତି। ଏବଂ ସେ ଅଭିଯୋଗ କରିବା ପରେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସୌମ୍ୟଜିତ, ଏହି ବିବାଦଟି ସେତେବେଳେ ଆସୁଛି ଯେତେବେଳେ ଆପଣ ଦେଖିବେ ଯେ କଳାକାରଙ୍କର କଳିକୁ ନେଇ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି ଭାଗ ଭାଗ ହେଇ କୋଉଠା ଫିଲ୍ମ କୋଉଠି ଚାଲିବନି ତାକୁ ନେଇ ବିବାଦ ହେଉଛି, ପୋଷ୍ଟର ଚିରା ଚାଲିଛି, ଅନେକ ପ୍ରତିକ୍ରିୟା ଆସୁଛି, ତିକ୍ତ ଚିତ୍ର ଗୁଡ଼ିଏ ଆମେ ସାମ୍ନାକୁ ଆସୁଥିବାର ଦେଖୁଛେ। ଠିକ୍ ସେଇ ସମୟରେ ଟୁଟୁ ନାୟକଙ୍କ ପରି ଜଣେ ପ୍ରଯୋଜକଙ୍କର ଏ ବିବାଦ, ତେଣୁ ଇଏ ରାଜ୍ୟ ଚଳଚ୍ଚିତ୍ର ଜଗତ ପାଇଁ ଆଦୌ ଶୁଭଙ୍କର ନୁହେଁ।